ନମସ୍କାର ବନ୍ଧୁଗଣ, ରୂପେ ଷ୍ଟୋରିର ଆଜିର ବିଷୟରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁକୁ ଆଗେଇ ନେବା। ଆଜି ଆମେ ଜାଣିବା ଫେବୃଆରୀ ମାସର ଗୁରୁତ୍ୱ। ଛୋଟ ମାସ, କିନ୍ତୁ ଜୀବନକୁ ଗଢ଼ି ଦେଉଥିବା ଏକ ଅଧ୍ୟାୟ। ଫେବୃଆରୀ ମାସ ବର୍ଷର ସବୁଠାରୁ ଛୋଟ ମାସ। କ୍ୟାଲେଣ୍ଡର ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ଏ ମାସ ତ ଖୁବ୍ ଶୀଘ୍ର ଶେଷ ହୋଇଯାଏ। କିନ୍ତୁ ଜୀବନରେ କେବେ କେବେ ଯେଉଁ ସମୟ ସବୁଠାରୁ କମ୍ ଥାଏ, ସେଇ ସମୟଟି ସବୁଠାରୁ ଅଧିକ ଅର୍ଥ ଦେଇଯାଏ। ଫେବୃଆରୀ ମାସ ଠିକ୍ ସେହିପରି। ଦିନରେ ଛୋଟ, କିନ୍ତୁ ଶିକ୍ଷାରେ ବହୁତ ବଡ଼। ଆଜି ଆସନ୍ତୁ, ଫେବୃଆରୀ ମାସର ଗୁରୁତ୍ୱକୁ କେବଳ ଜାଣିବା ନୁହେଁ, ଅନୁଭବ କରିବା। ଫେବୃଆରୀ ମାସ ପରିବର୍ତ୍ତନର ସଂକେତ। ଫେବୃଆରୀ ମାସ ଆସିଲେ ପ୍ରକୃତି ଧୀରେ ଧୀରେ ନିଜକୁ ବଦଳାଇବାକୁ ଲାଗେ। ଶୀତର ପ୍ରକୋପ କମିଯାଏ, ସକାଳର କୁହୁଡ଼ି ହ୍ରାସ ପାଏ, ଗଛରେ ନୂଆ ପତ୍ର ଦେଖାଯାଏ। ଏହି ମାସ ଆମକୁ କହେ, କୌଣସି ଋତୁ ସ୍ଥାୟୀ ନୁହେଁ। ଜୀବନରେ ଯଦି ଦୁଃଖ ଆସିଛି, ତେବେ ସେ ଯିବ। ଯଦି ଅନ୍ଧକାର ଅଛି, ତେବେ ଆଲୋକ ମଧ୍ୟ ଆସିବ। ଫେବୃଆରୀ ମାସ ଆଶାର ଏକ ନୀରବ ପ୍ରତିଶ୍ରୁତି। 14 ଫେବୃଆରୀ ପ୍ରେମକୁ ନୂଆ ଅର୍ଥ ଦିଏ। 14 ଫେବୃଆରୀ ଭାଲେଣ୍ଟାଇନ୍ସ ଡେ। ଅନେକ ଏହାକୁ କେବଳ ଫୁଲ, ଚକୋଲେଟ୍ ଓ ଫଟୋରେ ସୀମିତ କରି ଦେଇଛନ୍ତି। କିନ୍ତୁ ପ୍ରେମ କ'ଣ ଏତିକି? ପ୍ରେମ ହେଉଛି ମା ଯେତେବେଳେ ନିଜ ଭୋକ ଭୁଲି ଶିଶୁକୁ ଖାଇବା ଦେଉଛି। ପ୍ରେମ ହେଉଛି ବାପା ଯେତେବେଳେ ନିଜ ସ୍ୱପ୍ନକୁ ଦବାଇ ସନ୍ତାନର ସ୍ୱପ୍ନକୁ ବଞ୍ଚାଇଥାଏ। ପ୍ରେମ ହେଉଛି ଏକ ମିତ୍ର, ଯେ ତୁମ ସହ ଦୁଃଖରେ ଚୁପ୍ ରହିଯାଏ। ଫେବୃଆରୀ ମାସ ଆମକୁ ଶିଖାଏ, ପ୍ରେମ ଦେଖାଇବା ପାଇଁ ଏକ ଦିନ ପର୍ଯ୍ୟାପ୍ତ ନୁହେଁ, କିନ୍ତୁ ଏକ ଦିନ ମଧ୍ୟ ପରିବର୍ତ୍ତନ ଆଣିପାରେ। 21 ଫେବୃଆରୀ ମାତୃଭାଷାର ପାଇଁ ବଳିଦାନର ଦିବସ। 21 ଫେବୃଆରୀ ଆନ୍ତର୍ଜାତୀୟ ମାତୃଭାଷା ଦିବସ। ଏହି ଦିନ କେବଳ ଉତ୍ସବ ନୁହେଁ, ଏହା ହେଉଛି ସ୍ମୃତିର ଦିନ। ଯେଉଁ ମାଟିରେ ଭାଷା ପାଇଁ ରକ୍ତ ଝରିଥିଲା, ସେହି ଇତିହାସ ଆମକୁ ପଚାରେ, ତୁମେ ନିଜ ଭାଷାକୁ କେତେ ସମ୍ମାନ କରୁଛ? ମାତୃଭାଷା ହେଉଛି ମାର ପଣତ ପରି, ସୁରକ୍ଷିତ ଓ ଆତ୍ମୀୟ। ଯଦି ଆମେ ନିଜ ଭାଷାକୁ ଅବହେଳା କରିବା, ତେବେ ଆମ ପିଢ଼ି ନିଜ ମୂଳକୁ ହରାଇ ଦେବ। ଫେବୃଆରୀ ମାସ ଆମକୁ ସ୍ମରଣ କରାଏ, ଭାଷା ବଞ୍ଚିଲେ ସଂସ୍କୃତି ବଞ୍ଚିବ। 28 ଫେବୃଆରୀ ବିଜ୍ଞାନ ଓ ଚିନ୍ତାଧାରା। 28 ଫେବୃଆରୀ ଜାତୀୟ ବିଜ୍ଞାନ ଦିବସ। ଡକ୍ଟର CV Raman ଆଲୋକକୁ ଦେଖି ପ୍ରଶ୍ନ କରିଥିଲେ। ସେ ପ୍ରଶ୍ନ ଭାରତକୁ ନୋବେଲ ପୁରସ୍କାର ପର୍ଯ୍ୟନ୍ତ ନେଇଗଲା। ବିଜ୍ଞାନ ଆମକୁ ଶିଖାଏ, ଅନ୍ଧବିଶ୍ୱାସ ନୁହେଁ, ପ୍ରଶ୍ନ କର। ଫେବୃଆରୀ ମାସ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଆହ୍ୱାନ। ଭବିଷ୍ୟତ ତୁମ ହାତରେ, ଜ୍ଞାନ ହେଉଛି ତୁମ ଅସ୍ତ୍ର। ଇତିହାସ, ସାହସ ଓ ଦେଶଭକ୍ତି। ଫେବୃଆରୀ ମାସରେ ଆମେ ସ୍ମରଣ କରୁ ଛତ୍ରପତି ଶିବାଜୀ ମହାରାଜଙ୍କୁ। ସେ ଆମକୁ ଶିଖାଇଥିଲେ, ସ୍ୱାଧୀନତା ଦାନ ହୋଇ ମିଳେ ନାହିଁ, ସେ ଲଢ଼ି ମିଳେ। ଏହି ମାସ ଦେଶ ପ୍ରେମକୁ ନୀରବ ଭାବେ ଜାଗ୍ରତ କରେ। ଚାଷୀ ପରୀକ୍ଷା ଓ ଜୀବନ। ଫେବୃଆରୀ ଚାଷୀଙ୍କ ପାଇଁ ଫସଲ ପାକିବାର ସମୟ, ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ପୂର୍ବର ପ୍ରସ୍ତୁତି। ଏହା ଆମକୁ କହେ, ଫଳ ପାଇବା ପୂର୍ବରୁ ଧୈର୍ଯ୍ୟ ଦରକାର। ଫେବୃଆରୀ ମାସ ଆମକୁ ଶିଖାଏ, ପ୍ରେମ କରିବା, ଭାଷାକୁ ସମ୍ମାନ କରିବା, ଜ୍ଞାନକୁ ଖୋଜିବା, ପରିବର୍ତ୍ତନକୁ ଗ୍ରହଣ କରିବା। ମନେ ରଖନ୍ତୁ ବନ୍ଧୁଗଣ, ଜୀବନ ମଧ୍ୟ ଫେବୃଆରୀ ପରି ଛୋଟ ହେଲେ ମଧ୍ୟ ଅର୍ଥପୂର୍ଣ୍ଣ ହେବା ଉଚିତ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।